ସଦା ସର୍ବଦା ସ୍ୱଚ୍ଛ ଓ ସୁନ୍ଦର ରଖିବୁ। ଆମ ଏବଂ ଆମ ପରିବାରର କେହି ବି ବାହାର ସ୍ଥାନରେ ଶୌଚ କରିବାକୁ ଯିବୁ ନାହିଁ ଏବଂ ଅନ୍ୟମାନଙ୍କୁ ବି ଏ ବାବଦରେ ସଚେତନ କରାଇବୁ। ଆଜି।
ଅଲରେଡ଼ି ଏ ସହରରେ 70% ଲୋକଙ୍କ ପାଖରେ ଥିଲା ଟଏଲେଟ୍, ବଟ୍ ଯାହା ବି ରହିଯାଇଥିଲେ ଆଜି ଆମେ ସମସ୍ତଙ୍କୁ କଭର କରିପାରିଛୁ। ଏ ଦିଗରେ ଆମେ ପାଖାପାଖି 3000 ଟଏଲେଟ୍ ଆମେ କନଷ୍ଟ୍ରକ୍ଟ କରିଛୁ। ଇଣ୍ଡିଭିଜୁଆଲ ଟଏଲେଟ୍ ବି କରିଛୁ ଆଉ କମ୍ୟୁନିଟି ଏବଂ ପବ୍ଲିକ ଟଏଲେଟ୍ ବି କରାଯାଇଛି, ସୋ that କି ସମସ୍ତଙ୍କୁ ସାନିଟେସନର ସୁବିଧା ପ୍ରାପ୍ତ ହେବ। ଆଉ ଆଜି ଆମେ ତାକୁ ଆଧିକାରିକ ଭାବରେ ଡିକ୍ଲେୟାର କରିଛୁ। ଆଉ ଆଗେ ବି ଆମର ପ୍ରୟାସ ଜାରି ରହିବ କି ଓପନ୍ ଡେଫିକେସନ୍ ଷ୍ଟେଟସ୍ ଯେଉଁ ଆଜି ଆମେ ଆଚିଭ୍ କରିଛୁ, ସବୁବେଳ ପାଇଁ ତାକୁ ମେଣ୍ଟେନ୍ କରିବା ପାଇଁ ଯାହା ବି ପ୍ରୟାସ ଦରକାର ପଡ଼ିବ, ଯାହା ବି ସପୋର୍ଟ ଦରକାର ପଡ଼ିବ, ଆମେ ସମସ୍ତ ପ୍ରୋଭାଇଡ଼ କରାଇବୁ।
ଏଇଟା ବାରିପଦା ସହର ପାଇଁ ବହୁତ ଦିନର ପ୍ରଚେଷ୍ଟା ଥିଲା। ଆମମାନଙ୍କର ଅଫିସର ସମସ୍ତ ଷ୍ଟାଫ୍ ମାନେ ଏହା ପାଇଁ ପ୍ରୟାସ ଜାରି ରହିଥିଲା। ଆଜି ବାରିପଦା ସହରକୁ ଆମେମାନେ ବାହ୍ୟ ମଳମୁକ୍ତ ସହର ବୋଲି ଘୋଷଣା କରିଛୁ ଯେ ଆମମାନଙ୍କର ଆଗରୁ 70% ପାଇଖାନା ଥିଲା ଘରମାନଙ୍କରେ, ଆଉ 30% ଆମେମାନେ ପ୍ରଚେଷ୍ଟାରେ ଜାରି ରଖିଛୁ, ହେଇସାରିଛି ପାଇଖାନା। ଆମେମାନେ ସବୁ ଘରେ ଘରେ ସମସ୍ତଙ୍କୁ କୁହାହେଇଛି ଯେ ଆଉ ବାହାରକୁ ସେମାନେ ମଳତ୍ୟାଗ କରିପାରିବେ ନାହିଁ।